ଆମ ସିଙ୍ଗଡ଼ା ନବଜୀବନ ସ୍କୁଲରେ ଭୀମମେଳା ଉପଲକ୍ଷେ ଯୁବ ସମାଜସେବୀ ଶ୍ରୀ ଦିଲୀପ କୁମାର ତୁଙ୍ଗଙ୍କ ଅନୁଷ୍ଠିତ ଏହି ରକ୍ତଦାନକୁ ଆସିକି ଆମେ ରକ୍ତ ଦେଇ, ରକ୍ତ ଦେବା ଫଳରେ ଆମକୁ ବହୁତ ଖୁସି ଲାଗୁଛି, ଯାହାଫଳରେ କି ଜଣେ ରକ୍ତଦାନ ଦେଲେ ଅନ୍ୟ ଜଣଙ୍କର ଜୀବନ ରକ୍ଷା ହେଇପାରିବ।
ମୁଁ ବହୁତ ଥର ହସ୍ପିଟାଲକୁ ଯାଇଛି, ଦେଖିଛି ବହୁତ ଲୋକମାନେ ରକ୍ତ ଅଭାବରୁ ବହୁତ ସମ୍ମୁଖୀନ ପଡ଼ୁଛନ୍ତି। ତାହାର ଦୂର କେମିତି କରିବି, ସେଥିପାଇଁ ମୁଁ ବ୍ଲଡ଼ ଡୋନେସନ୍ ଗୋଟେ ଗୋଟେ କ୍ୟାମ୍ପ କରୁଛି।
ଏଇ ଯେଉଁ ସବୁ କାର୍ଯ୍ୟକ୍ରମ ନିହାତି ଭାବରେ ଆପଣଙ୍କର ଆର୍ଥିକ ଅର୍ଥ ଦରକାର ହେଉଥିବ, ଆପଣ କେଉଁଠୁ ସବୁ ଆଣୁଛନ୍ତି?
ମୁଁ କାମ କରିକି ପୁଣି ମୋ କ୍ୱାଲିଫିକେସନ୍ ହେଉଛି ଫାର୍ମାସିଷ୍ଟ, ମୁଁ ଟ୍ରିଟମେଣ୍ଟ କରିକି ଲୋକକୁ ସେବା କରୁଛି, ପୁଣି ମୋ ଫ୍ୟାମିଲି ଚଳାଉଛି, ତା ଯାହା ପଇସା କିଛି ଖର୍ଚ୍ଚ ଇଏ ଅଧିକାର ହେଉଛି ମୁଁ ଲୋକ ସେବା କରୁଛି।
କ'ଣ କହିବେ ଆଜି ଯେଉଁ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜିର ମୁଁ ସମାଜକୁ ଏତିକି ଇଏ କହୁଛି, ଲୋକମାନଙ୍କୁ ଏମିତି କେହି ଯଦି ବିପଦରେ ପଡ଼ୁଛି ତାକୁ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, କେମିତି ଆକୁ ହେଲ୍ପ କରନ୍ତୁ।
ୟା ପୂର୍ବରୁ ଆପଣ କେତେ ଥର ଏମିତି କ୍ୟାମ୍ପ କରିଛନ୍ତି?
ୟାଥର ମୁଁ ହେଲାଣି 3 ଥର କଲିଣି, ଆଉ 4 ବର୍ଷ ହେଲାଣି ଲୋକର ସେବା ମୁଁ କରୁଛି ଯେବେଠୁ ଫାର୍ମାସି ପଢ଼ି ସାରିଲା ପରଠୁ।
ଏଇ ସେବା ମନୋବୃତ୍ତି ଆପଣ କେଉଁଠୁ ପାଇଲେ?
ଏଇ ସେବାବୃତ୍ତି ବହୁତ ଲୋକ ଯେଉଁ ସମସ୍ୟାରେ ପଡ଼ୁଛନ୍ତି ତାଙ୍କ ଦୁଃଖ ଦୂର କରିବାକୁ ମୁଁ ଚେଷ୍ଟା କଲି, ପୁଣି କରିବା ପରେ ବହୁତ ଖୁସି ଲାଗିଲା। ସେବେଠୁ ମୁଁ ଇଚ୍ଛା କଲି ପ୍ରତ୍ୟେକ ଲୋକକୁ ମୁଁ ଯେଉଁ ଦୁଃଖରେ ପଡ଼ିଛନ୍ତି ତାଙ୍କୁ କେମିତି ଲୋକକୁ ସେବା କରିବି, କେମିତି କ'ଣ ଜଣେ ଅପରେସନ୍ ହେଇପାରୁନି କେମିତି ସାହାଯ୍ୟ କରିକି ଅପରେସନ୍ କରିପାରିବି।